ଦର୍ଶକ ବନ୍ଧୁ, ଆପଣମାନେ ଟିଭିରେ ଦେଖୁଥିଲେ ସିଆଇଡି ପ୍ରୋଗ୍ରାମ, ଆଉ ଏପଟେ ପ୍ରତିଦିନ ଗଣମାଧ୍ୟମରେ ଆସୁଛି ସିବିଆଇର କଥା। ହେଲେ କେବେ ଭାବିଛନ୍ତି କି ଖାଲି ଗୋଟିଏ ଅକ୍ଷରରେ ଫରକ ଥିବା ଏ ଦୁଇଟି ସଂସ୍ଥା କ'ଣ, ସେମାନଙ୍କ ଭିତରେ କ'ଣ ସମାନତା ଓ କ'ଣ ଭିନ୍ନତା ରହିଛି? ଦୁଇଟି ଯାକ ତ ଅନୁସନ୍ଧାନକାରୀ ସଂସ୍ଥା, ପୁଣି ଉଭୟ ସଂସ୍ଥା ସରକାରଙ୍କ ଅଧୀନରେ ରହିଛି। ତେବେ ଫରକ କ'ଣ? ଆଜି ଆସନ୍ତୁ ଜାଣିବା ଏ ବିଷୟରେ। ସିଆଇଡି ହେଉଛି କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ। ଏହି ଯାଞ୍ଚ ଏଜେନ୍ସିର କାର୍ଯ୍ୟ କରିବାର କ୍ଷମତା ରାଜ୍ୟ ଭିତରେ ଥାଏ, କିନ୍ତୁ ସିବିଆଇ ବା କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋର ତଦନ୍ତ କ୍ଷମତା ପୁରା ଦେଶରେ ରହିଛି। ଏହା ବ୍ୟତୀତ ସିବିଆଇ ବିଦେଶରେ ଭାରତ ସହ ଜଡ଼ିତ ଅପରାଧିକ ମାମଲା, ଯେମିତି ହତ୍ୟା, ଘୋଟାଲା, ଦୁର୍ନୀତି ସମ୍ବନ୍ଧିତ ଯାଞ୍ଚ କରିପାରିବ। ଆବଶ୍ୟକ ପଡ଼ିଲେ ବିଦେଶରେ ମଧ୍ୟ ଏହା ଯାଞ୍ଚ କରିବାର କ୍ଷମତା ରହିଛି। ସେହିପରି ସିଆଇଡି ଯାଞ୍ଚ ଏଜେନ୍ସି ଚୋରି, ଦଙ୍ଗା, ହତ୍ୟା ଏବଂ ଅପହରଣ ଭଳି ମାମଲାର ତଦନ୍ତ କରିଥାଏ। ଅବଶ୍ୟ ଉଭୟ ସଂସ୍ଥା ସମ୍ବେଦନଶୀଳ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ କରିଥାନ୍ତି। ସିଆଇଡି ପାଖରେ ଯେଉଁ ବି ଅପରାଧ ସମ୍ବନ୍ଧିତ ମାମଲା ଆସେ, ସେ ସବୁର ଦାୟିତ୍ୱ ରାଜ୍ୟ ସରକାର ଏବଂ ହାଇକୋର୍ଟଙ୍କ ଦ୍ୱାରା ଦିଆଯାଏ। ସେହିପରି ସିବିଆଇ ପାଖରେ ଯେଉଁ ବି ଅପରାଧିକ ମାମଲା ଆସିଥାଏ, ତାହାର ତଦନ୍ତର ଦାୟିତ୍ୱ କେନ୍ଦ୍ର ସରକାର, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ତରଫରୁ ଆସିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଥିରେ କାମ କରୁଥିବା ଅଧିକାରୀ ଏବଂ କର୍ମଚାରୀମାନେ କିଭଳି ନିଯୁକ୍ତି ପାଇଥାନ୍ତି। ଏହି ଯାଞ୍ଚ ଏଜେନ୍ସିରେ ଯୋଗ ଦେବା ପାଇଁ ପ୍ରଥମେ ପୋଲିସରେ ଭର୍ତ୍ତି ହେବାକୁ ପଡ଼ିଥାଏ। ଏହାପରେ ସିଆଇଡି ଅଫିସର ହୋଇପାରିବେ। ସେହିପରି ଯାଞ୍ଚ ଏଜେନ୍ସି ସିବିଆଇରେ ସାମିଲ ହେବା ପାଇଁ ଏସ୍ଏସ୍ସିଙ୍କ ଦ୍ୱାରା ଆୟୋଜିତ ପରୀକ୍ଷାରେ ପାସ୍ ହେବାକୁ ପଡ଼ିଥାଏ। ଆମେ ଦେଶରେ ଉଭୟ ସିଆଇଡି ଏବଂ ସିବିଆଇର ସ୍ଥାପନା ସ୍ୱାଧୀନତା ପୂର୍ବରୁ କରାଯାଇଥିଲା। ସିଆଇଡିର ସ୍ଥାପନା 1902 ମସିହାରେ ହୋଇଥିବା ବେଳେ ସିବିଆଇ ପ୍ରତିଷ୍ଠା ହୋଇଥିଲା 1941ରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କର ଏହି ଦୁଇ ସଂସ୍ଥା ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଧାରଣା ଆସିଯାଇଥିବ। ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିହାତି। କେ ନ୍ୟୁଜ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଜନତାଙ୍କୁ ସାହାଯ୍ୟ ଯୋଗାଇବା ଆଉ ଜଣା ଅଜଣା ଖବର ଜଣାଇବା। ତେଣୁ ଆପଣଙ୍କୁ ଆମର ଏ ଖବର ଯଦି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।